ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଗଲା ଆଜି। Second of trip from Odisha to Bareilly. ବର୍ତ୍ତମାନ ମୋ ଜୀବନ, ମୋ ଛୁଆ ଜୀବନ ଏଇ ଲୋକ ହାତରେ। ମୋତେ ଜୋର ନିଦ ଆସିଥିଲା, ମୁଁ ଶୋଇ ପଡ଼ିଥିଲି 2:30ରୁ, 2:30, 3ଟା ଖଣ୍ଡେ ବେଳେ ମୁଁ ଶୋଇଲି। ଉଠିଲି, ମୁଁ 4:30ରେ ଉଠିଲି। ଉଠିଲା ବେଳକୁ ଷ୍ଟେରିଂ ପାଖରେ ଯାଇ ବସିଛି ଆମର।
ଫ୍ରଣ୍ଟ କର, ଏବେ ଫ୍ରଣ୍ଟ କରି କୁହ ଯାହା।
ଷ୍ଟେରିଂ ପାଖରେ ଆମର ବସିଛନ୍ତି। ବସିକି କହୁଛି, ମୋତେ ଟିକେ ଗାଡ଼ି ଦିଅନି, ଟିକେ ମୁଁ ଚଲେଇବି। ମୁଁ କହିଲି, ହଉ ଚଲା।
ଆରେ ଯାହା କହୁଛ
ତାର ଚଲଉଛି ତାର।
ଫ୍ରଣ୍ଟ କର, ତମର ମୁହଁ ଦେଖ। ମିଛଟାରେ ମତେ ମାରୁଛନ୍ତି। ମୁଁ ଗେଟ୍ ପକେଇ ପାରୁନି, ଚାଲିଛି ନା ଚାରେ, ଆଉ କେତେ ଗେଟ୍ ପକେଇବି? ମୁଁ ଚଲଉଛି ମୋ ହିସାବରେ, ମୁଁ ଚଲଉଛି ଆସ୍ତେ ଆସ୍ତେ।
ମୋ ହିସାବରେ ତୁ ଷ୍ଟାର୍ଟିଂ କରିବୁ।
ହଁ, ମିଛ କୁହନି ହେଲା। କେତେ ହାଇ ଉପରେ କେତେ ଚଲେଇଥିଲ କି?
100 100 କିଲୋମିଟର ଫିଟିଂ ଯାଇଥିଲି।
300 କିଲୋମିଟର ବା।
340ରୁ 272 ଅଛି। କ୍ଲୋଜ୍ କାଇଁ ମାଗୁଡ଼ି ମାରୁଛୁ?
ମୁହାଣ ଫ୍ରଣ୍ଟ କରିକି ଏବେ।
ଦେଖିବା କେତେ ବାଟ ଚଲଉଛି। 5 କିଲୋମିଟର ଚଲେଇ କହୁଛି ମୋ ଗୋଡ଼ ବଥା ହେଇଗଲାଣି।
ମୁଁ ଚଲେଇଛି ନା 6 ମାସ, 6 ମାସ ହେଇଗଲାଣି, 6-7 ମାସ।
3000 ଟଙ୍କା ବର୍ବାଦ ପୁରା। ତ ମୁଁ 3500 ଟଙ୍କା, 3300 ଟଙ୍କା ଦେଇକି ଗାଡ଼ି ଚଲା ଶିଖେଇଥିନି। ମତେ କହୁଛି ଗିଅର।
କଣ ମୁଁ 7 ମାସ ଗାଡି ଚଲେଇନି, ତାପରେ ମୁଁ ଚଲଉଛି। ବାପ ପୁଅ ଫଡିଆ ଟେକିକି ଶୋଇଛନ୍ତି।
ପାଖାପାଖି ଲକ୍ଷ୍ନୌ ପହଞ୍ଚିବା ପରେ ଆଉ ଆମର ମ୍ୟାଡ଼ାମ ଆମର ଗାଡ଼ି ଚଲାଉଛନ୍ତି। ବଡ଼ କଷ୍ଟରେ ଗାଡ଼ି ଚଲାଉଛନ୍ତି। ତାଙ୍କ ଭରସାରେ ଯାଇ ଛାଡ଼ି ଦେଇକି ଆଜି ମୁଁ ଶୋଇଛି। ଆଜି ମାନେ ନିଦ, ମାନେ ଶୋଇଛି ବୋଧେ ଘଣ୍ଟେ ଘଣ୍ଟେ ଶୋଇ ପଡ଼ିଲିଣି ମୁଁ। ଯାହା ଚଲେଇଛି ତାର ଯାହା କରିବ। ଦି ଜଣଙ୍କ, ମୋ ଛୁଆ ବି ଶୋଇଛି, ମୁଁ ଶୋଇଛି, ଏକଲା ମ୍ୟାଡ଼ାମ ତାଙ୍କର ଚଲାଉଛନ୍ତି।
ହଁ,
ଭଲ ଚଲାଉଛନ୍ତି।
150 କିଲୋମିଟର ପାର କରିଦେଲି।
ମାତ୍ର 150 କିଲୋମିଟର ଲାଗିଲା ମୋତେ 3-4 ଘଣ୍ଟାରେ ପାର କରିଛି।
କେତେ ଘଣ୍ଟା? କେତେଟା ମୁଁ ଗାଡି ଷ୍ଟାର୍ଟ?
4:40ରେ ଷ୍ଟାର୍ଟ ହେଲା ଗାଡ଼ି, 7ଟା ହେଲାଣି।
ହଁ, ଏବେ କେତେଟା ହେଇଛି? 7ଟା ହେଲାଣି କି? ନା, 7ଟା ହେଇଛି।
ମୁଁ ଏତେବେଳେ ନେଇକି ଲକ୍ଷ୍ନୌ ପହଞ୍ଚି ସାରନ୍ତିନି।
ଆଉ ତମେ ଡେଲିକା ଡ୍ରାଇଭର, ମୁଁ ଡେଲିକା ଡ୍ରାଇଭର ନା?
ଡ୍ରାଇଭର ମାନେ କଣ, ମୁଁ ଡେଲି ଭଡ଼ା କରୁଛି ସତରେ?
ହଉ, ନିଜ ଗାଡି ଆଉ ମୁଁ କହିଲି କଣ, ତମେ ନିଜ ଗାଡି ନିଜେ ଡେଲି ଚଲଉଛ, ମୁଁ କଣ ଡେଲି ଚଲଉଛି ନା? ମୁଁ ଏଟା ଚଲେଇଲି କେତେ ମାସ ପରେ, ନିଜ ସତ କଥା କୁହ।
ଢିଙ୍କି ଯୋଉଠିକି ଯିବ ଧାନ କୁଟିବ।
ଓ ହେଲା, ମାନିଲି ଢେଙ୍କି।
ଢିଙ୍କି ରଖିଦେ, ତୁ ଗୋଟେ ବର୍ଷ ରଖିଦଉନୁ, ତାପରେ ତ କାଢିବୁ, ସେ ଧାନ ହିଁ କୁଟିବ।
ସେ ଢିଙ୍କି ଅଲଗା, ଜୀବନ୍ତ ଢିଙ୍କି ଅଲଗା। ଗୋଟେ ଜୀବନ୍ତ ଢିଙ୍କି ରଖିକି ଦେଖ ଦେଖି, 6 ମାସ ଗୋଟେ ଷ୍ଟାଇଲ ଖାଇତେ ପିଇତେ ତାକୁ କିଛି ଦବନି, କିଛି କରିବନି, ତାକୁ ଗୋଟେ ସ୍ଥାୟୀ କରିଦବ, ସେ ଦେଖିବା କେମିତି କୁଟୁଛି।
ଢିଙ୍କି ଖାଇବା ନା।
ଜୀବନ୍ତ ଢିଙ୍କି ଯଦି ମତେ ଖାଇତେ ପିଇତେ ମାନେ ମତେ ଗାଡି ଥରେ ଆଦେ ଦବନି, ଚଲେଇବିନି, ଧରିବିନି, 7 ମାସ ପରେ ଯାଇକି ଧରିମି, ସେଟା କେମିତି ହବ?
ସତ ଧରତକୁ ମନା କରିଥିଲି ନା କଣ?
କେତେ ମାସ ପରେ ଧରିଲି କୁହନି?
ଧରତ ମନା କରିଥିଲି ନା କଣ ମୁଁ?
ହଉ, କେତେ ମାସ ପରେ ଧରିଲି କୁହନି ଏଟା? ସେଇଟା ଥରେ
ଯେତେ ମାସ ବୟସ
କେତେ ମାସ ହେଲା? 6-7 ମାସ, 7 ମାସ, 8 ମାସ।
ଦେଖନ୍ତୁ ଭାଇ, ମାନେ ଗାଡ଼ି ଗୋଟେ ଏମିତି ଜିନିଷ, ଚଲା ଶିଖିବାର ଇଚ୍ଛା ଅଛି ମାନେ ରିଲ୍ସ ବନେଇବା ପାଇଁ ଚଲା ଶିଖନି, ନିଜ ପାଇଁ ଗୋଟେ ଚଲା ଶିଖ। ଇଏ ତ ଏମାନେ ତ ଭାଇ ରିଲ୍ସ ବନେଇବା ପାଇଁ ଚଲା ଶିଖୁଛନ୍ତି।
ଭଲ କଥା।
ଖାଲି ରିଲ୍ସ ଟିକେ ବନା ହବ ଏଠି, ଆମେ ନିଜେ ଗାଡ଼ି ଚଲାଉଛୁ। ଏଣିକି ଭିଡ଼ ରାସ୍ତା ଦି ମୋ ବାପା ଦେଖିକି କହୁଛନ୍ତି, କହିଲେ ଯଦି ଦିଟା ଗାଡ଼ି ଏକା ସାଙ୍ଗରେ ପଳେଇଲେ ସେ ତ ଥର ଥର ଡାକିବ ନା, ଥରିବ ସେ ସବୁ। କଥା ହଉଛି ସେଇଆ।
ବାପା ବସିନାହାନ୍ତି ନା ମୋ ଗାଡିରେ, ଥରେ ବସନ୍ତୁ ତାପରେ ଜାଣିବେ।
ବାବା ଆନନ୍ଦ, ଜୀବନ ଭୟ ନାହିଁ ତ ଗାଡ଼ିରେ ବସିବେ।
ମୋ ହାତ ସବୁ ଏଇଭଳିଆ ବଥା। ଏଇଭଳିଆ ନିଦ ଭାଙ୍ଗିଲା। ଶୋଇଲ?
ଦେ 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 ଜୋତା ଦେ।
ତମ ଜୁତା ମୁଁ କୋଉଠି ଦେବି?
ଧନକୁ ଆଉ ଟିକେ ପମ୍ପ ଦେଇଦେବା ଧନୁ।
ବାବୁ ପୁରା ଜୁତା ଫୁତା ଖୋଲିକି ପୁରା ଗୁଡ ଫୁଡ ଫଡିଆ ଫଡିଆ ଟେକି ଦେଇକି ଶୋଇଛନ୍ତି। କଣ?
ଆରଥରକ 100 କିଲୋମିଟର ଚଲେଇଥିଲୁ, ତୁ ଟିକେ ଅଧିକ ଚଲେଇକି ଆଇଲୁ ଆଉ।
ମୋ ହାତ, ଏଇ ହାତ ଗୁଡ଼ା ପୁରା ବଥା। ଯାଏ ଏବେ ମୋ ସିଟ୍ ଛାଡ଼ିଦିଏ। ଆର ମୋ ସିଟ୍ ଧରିନି। ତାପରେ ମୁଁ ଏଇପଟେ ଦେଇକି ଡିଆଁ ମାରିଦେବି, ଆଉ ସେପଟେ ବୁଲିକି ଯିବିନି। ମୁଁ ଟିକେ ଏବେ ଶୋଇମି। ସେ ତାଙ୍କର ପୁରା ନିଦ ପୁରା କରିଦେଲେ, ଏବେ ମୋ ନିଦ ମୁଁ ପୁରା କରିବି। ମୁଁ ଶୋଇନି ବା ସକାଳେ, ମାନେ ରାତିରେ ରାତି 2ଟା କତିରୁ ଉଠିଥିନି। ତାପରେ ଗାଡ଼ି ଚଲେଇଥିଲେ ବୋଧେ। ତାପରେ 3ଟା ବେଳକୁ ୟାଙ୍କୁ ନିଦ ଲାଗିଲା, ଇଏ ଶୋଇପଡ଼ିଲେ, କହିଲେ ଏବେ ଶୋଇପଡ଼ିବା। ସେ ପଛରେ ଶୋଇପଡ଼ିଲେ ଯାଇକି ପୁଅ ପାଖରେ, ମୁଁ ଏଇପଟେ ଟିକେ ଗଡ଼ିଥିଲି। ତାପରେ ଉଠିକି 5ଟାରେ ଉଠିଲି, 4:40ରେ ଉଠିଲେ। ଉଠି ମୁଁ କହିଲି ଦିଅ ନହେଲେ ମୁଁ ଗାଡ଼ି ଚଲାଉଛି, ତମେ ଶୁଅ। ମୁଁ ଗାଡ଼ି ଚଲେଇଲି, ସେ ଶୋଇଲେ। ତ ଏବେ ସିଏ ଚଲେଇବେ, ମୁଁ ଶୋଇବି। ପୁଅ ଶୋଇଛି ସେଠି। ହଁ, ଏକା ସାଥେ 4ଟା ଗାଡ଼ି ଯିବା, ଏବେ ପଳେଇ ଯିବା। ମାଲୋ, ସେ ଚଲେଇ। ମୋ ହାତ ଗୁଡ଼ା ବଥା, ଲାଲ ପଡ଼ିଯାଇଛି। ଲଗେଇଛି କି କାହିଁକି ଖୋଲ।
ଏଇଭଳିଆ ଗାଡି ତ ଭାଗ୍ୟ ଯାଉଥିଲେ ନା, ଏବେ ଗଲେ।
ମୋ ହାତ ଦେଖୁଛ, ଧନ ରଖ, ଗୋଟେ ଛତୁଆ ଖାଇବ ସେ।
କଣ ଏଇଟା?
କଣ କଣ ହାତ ଟିକେ ଏମିତି ଟାଣି ଦିଅ ନା, ଏମିତି କରିଦିଅ। ନା ନା, ସେମିତି ନୁହେଁ, ସେମିତି ନୁହଁ, ସେମିତି ନୁହଁ, ଏମିତି ଏମିତି ଖିଞ୍ଚି ଦିଅ। ହଁ, ଭାଙ୍ଗିଯିବ, ଭାଙ୍ଗିଯିବ ବାପୁ। ଜଣକୁ ନିଦ ଆଜି ପଳେଇ ଆଇଲେ, କହିଲେ ତୁ ଯା ମୁଁ ଯାଉଛି।
ଯାହା ମତେ ଶୁଏ ଟିକେ, ମତେ ଆଖି ପୁଡ଼ିଗଲାଣି। ଅଧଘଣ୍ଟା ଶୋଇଲେ ଉଠେ।
ମୁଁ ଯାଏ।
ବୁଲିକି ଯାଉନ ବାହାରୁ। 33 କିଲୋମିଟର ଯୋଉଠି ସରିଯିବ ମତେ।
ହଁ, ମତେ ଚଲେଇତେ ପଡ଼ିବ, ମୁଁ ଟିକେ ଚଲେଇଦିଏ।
ଶୋଇପଡ, ଶୋଇପଡ, ଶୋଇପଡ। ମୁଁ ଶୋଇ ବୁଲାଏନି, ଉଠିକି ପଳେଇଲାଣି।
ତମ ପେଟ ଉପରେ ଶୋଇଦିଅ, ପେଟ ଉପରେ ଶୋଇଦିଅ। ଚାଲ ଷ୍ଟାର୍ଟ ହବ। ତ ଧନ ଶୋଇକି ଉଠି ପଡ଼ିଲାନି। ମୋ ଧନକୁ ଭୋକ ଲାଗିଛି। ଗୋଟେ ଦୋକାନଟେ ଦେଖାହେଲା, ମୁଁ ଚଲଉଥିଲି, କହିଲା ମାନେ ରଖିଦିଏ। ସେପଟକୁ ମୁଁ ଆଉ କାଟି ପାରିଲିନି, ମୁଁ ସେଇଠି ରଖିଦେଲି। ଇଏ ନେଇକି ଆଣିଲେ, କହିଲେ ଚାଲ।
କାଟି ପାରିଲୁନି ତୁ?
ମୁଁ ଆଉ ମାନେ ଆଉ ଟିକେ ସ୍ଲୋ କରିଥିଲେ ମୁଁ କାଟି ଦେଇଥାନ୍ତି। ମୁଁ ସ୍ପିଡରେ ଥିଲା।
ସ୍ପିଡରେ କାଟିଲୁ।
ହଁ, ମୁଁ ସ୍ପିଡରେ କାଟିବି, ପାଗଳ ନା କଣ? ସ୍ପିଡରେ ଥିଲା ବୋଲି ଟିକେ ଆଗେଇ ଆଇଲା। ମୁଁ କହିଲି ମୁଁ ଆଉ ବୁଲେଇ ପାରିବିନି, ତମେ ତମର ବୁଲାଅ, ମୁଁ ଏପଟେ ପଳେଇଲି। ଏଠି ଖାଇଦେବା, ଖାଇ ପିଇ ଦେଇକି ପଳେଇବା। ଏ ଧନକୁ ବ୍ରସ୍ ଫ୍ରସ୍ କରିକି ସବୁ ଖାଇ ପିଇ ଦେଇକି ବାହାରିଯିବା। ହଁ, ଏଇ ଦୋକାନଟା ଏଠି, ଏଇ ଦୋକାନରେ ଖାଇଦେଇକି ପଳେଇବା।
ଏବେ ସବୁ ବ୍ରଶ କରା ଚାଲିଛି ଏବେ।
ଆଉ କଣ ବାବା ଅନେକ ଟିକେ କରିଦେଲୁ ବ୍ରସ୍, ବାବା ଅନେକ ବ୍ରସ୍ କରିଦେ।
ଘଣ୍ଟେ ବ୍ରଶ କରିଦେଲୁ।
ଏଇଟା ଏପଟେ କଣ
ପଡ଼ିବେ।
ଏପଟେ ଏପଟେ।
ହଁ, କଳ କଳ କଳ। ହଁ, ଉପରେ ପଇଲା, ଉପରେ ପଇଲା,
କହ କହ।
ପଡ଼ିଯିବୁ। ତାର ସରିଗଲା।
ବାପ ପୁଅ ଚାଲିଲେ ଖାଇବା ପାଇଁ, ମୁଁ ପଛେ ପଛେ ଆଏ। ଚାଲିଛି ତାଙ୍କର।
पेटिस
ପେଟିସ୍ ଅଛି, ଆଉ ତ କଣ ଥିବ।
एक पेटिस कितना है? एक दो पेटिस कितना है? कितना? दो पेटिस दे दो फिर।
ତୁ ଖାଇବୁ ନା? ନା, ଆଳୁ ପରଟା ଖାଇବୁ ନା ପେଟିସ୍ ଖାଇବୁ? ବାପା,
एक पीस दे दो।
ତ ତାଙ୍କ ଖାଇବା ଆସିଗଲା, ଆଳୁ ପରଟାକୁ ଚଟନି ଆଉ ତରକାରୀ।
बस बस। चलो, ଭେଜ ଥାଲି ନେଇକି ଆସୁନୁ।
ନେଇ ସେ ଆଣୁ ଦେବେ, ଆଣୁ ତ।
ଦେବେନି, ସେ ଦେବେନି, ନିଜେ ଆଣିତେ ପଡିବ। ଏଠି କାଢିକି ଦେବେ ସେ।
पेमेंट ऑनलाइन कर रहे हैं, ठीक है? पेमेंट।
ଡରଉଛୁ ଏଇ କୁନି ଝିଅଟାକୁ ଡରେଇଛୁ? ହଁ, ଭାରି ଡରେଇଲା ବାଲା ତୁ, ତୁ ବହୁତ ଡରଉଛୁ।
ଆଣିଲୁ ନା ଖାଇବା?
ବାଡ଼ିନେ ତ ଆଣିବି। ମୋର ହେଲା ସାଧା ଥାଳି। ଭା ଖାଇବୁ?
ମାମା ଦବ, ମାମା ଦେଇଦବ, ରୁଟି।
ମୁଁ ଖୁଆଇଦେବି, ରହିଥା। ଆଁ ହଁ, ଭା। ହଁ, ଖାଇଦେ ଖାଇଦେ। ହଁ, ଭାତ ଖାଇଦେ। ହଁ, ଭା ପାଇବା ଭା, ଖାଲି ଭା। ଘି ଏଠି ଦୋକାନରେ ଘି କୋଉଠୁ ଯିବ? ହଁ, ଖାଇଦିଅ, ଦୋକାନରେ ଘି ନାହିଁ। ଏଟା ହେଲା ଆମର ଲାଷ୍ଟ ଟୁଲ, ଆଉ ଟୁଲ ଆସିବନି ବୋଧେ। ସିନେରୀଟା ମସ୍ତ ହେଇଛି।
ସେ ସଜା ହେଇକି ରହିଛି, ଭିତରେ ଆମେ ଯାଉଛନ୍ତି।
ନା, ଆଉ ଗୀତ ଗାଉନ ବୋଲ। ଖାଇବା ପାଇଁ ସବୁ ଲାଇନ୍ ଲାଗି, ଢାବାରେ ଲାଇନ୍ ଲାଗିଛି। ଖୋଜି ଖୋଜି ଏତେ ସମୟ ପରେ ଗୋଟେ ଲାଇନ୍ ଲଗା ଢାବା ପାଇଛୁ। ଯିବୁ ଖାଇଦେଇକି। ହେଇଗଲାଣି 2ଟା ପାଖାପାଖି, 2ଟା ହେଇଯାଇଛି। ଚଲ, ତାକୁ ଧର।
खाने में क्या क्या
ମେନୁ କାର୍ଡ଼ ଅଛି। ପନିର ଗୋଟେ ଭଲ ଦେଖିକି ଚିଲି ପନିର ନା ନା, କଢ଼ାଇ ପନିର ଆଉ ହାଣ୍ଡି ପନିର।
ଚିଲି ପନିର, ମଟର ପନିର, ବଡ଼ ପନିର ଅଛି।
ନା କଣ, ହାଣ୍ଡି ପନିର, କଢ଼ାଇ ପନିର ଗୋଟେ।
ରାଜା ବଡ଼ ପନିର ହାଫ୍,
ତମେ ଖାଇବନି? ଗୋଟେ ନେଇ ଆସ।
କଢ଼ାଇ ପନିର ହାଫ୍ କରିଛି, ଆଉ ଗୋଟେ କରିଦେଉଛି ମିକ୍ସ ଭେଜ୍ ହାଫ୍।
ହଁ,
ଆଉ ହଁ, ମଟର ଟିକେ ବଟର ନା।
କଢ଼ାଇ ପନିର ଆଉ ଚାଉଳ। ହଁ ହଁ,
ହଁ, ଥଣ୍ଡା। ବସ ବସ, ଭୋକ ନାଗିଲାଣି ଜଲ୍ଦି।
ଖାଇବାଟା ଆସିଲେ ଖାଇବ ନା ନ ଆସିଲେ ଖାଇଦେବ ନା?
ପନିର ପକୋଡ଼ା ମଗେଇଥାନ୍ତା ଭାବୁଥିଲି।
ଆଉ
ଭେଜ୍ ବିରିୟାନୀ ତ କିଛି ଲେଖି ନାହିଁ, ଅଛି ନା? ଦେଖି ପଢ଼ିକି ଦେଖିଲେ ଭେଜ୍ ବିରିୟାନୀ ଅଛି।
ହିନ୍ଦୀ ଦେଖିନ, ଅଠର କେମିତି ଖଟିଛି ଜଳୁଛି। ଏମିତିଆ ଗୋଟେ ଘର। ଏଇଠି ଗାଁ, ଏଇଠି ଗାଁ।
ଏଇଠି ଏଇଠି, ଉପରକୁ ଉପରକୁ।
ତାକୁ ସେଟା ରାଗ ଅଛି ଧନ।
ଧନ, ଉପରକୁ ଆସ। ଏଇଠି ଏଇଠି ଚେକା ମାରିବୁ।
ଏଇଠି ଚେକା ମାଣ୍ଡିବ, ଚେକା ମାଣ୍ଡିବ,
ବସ ଏଇଠି ଖା।
ଚେକା ମାଣ୍ଡ, ଚେକା ମାଣ୍ଡ,
ଦିଆ ହଉଛି, ଦିଆ ହଉଛି, ବ୍ୟସ୍ତ ବ୍ୟସ୍ତ।
ଚେକା ମାଣ୍ଡ। ନିଅ, ତମେ ନିଅ, ନିଅ, ଦେଖ,
ମୁଁ ଖାଇବି।
ଖାଅ। ଏ ପ୍ଲେଟଟା ଘୁଞ୍ଚେଇଲେ ସେପଟକୁ।
ଅରୁଣ ଲାଇକ୍ କରିଛି।
ଓ ପ୍ଲେଟଟା ସେପଟୁ ରଖ।
ଧନ, ସ୍ପୁନ୍ ଦେ ଦେ, କାକୁଡ଼ି ଖା। ହୁଁ, କାକୁଡ଼ି ଖା।
ଦଉଛି ଦଉଛି। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆମ ସରୁ ମହାଶୟ। ବୁଲ ବୁଲ, ଟିକି ରଖିଛ ନା କଣ? ବୁଲୁ ନା।
ଶୀତ ହୋଇ ଆସି ମିଳିଗଲାଣି।
ଆସ ଆସ, ଆମେ ଚାଲିଲୁ ଘରକୁ।
ଏ ଆମର ତ ତନୁ ଦିଦି ଡେଲି ୟାରି ଏବେ ୟା ସହିତ ଏବେ କମେଡି ହବ।
ତନୁ ଦିଦି କାନ୍ଦୁଛି, ଘରକୁ ପଳେଇବ ବୋଲି।
ମୋ ନଣନ୍ଦ ପଳେଇଗଲାଣି, ୟା ସହିତ କମେଡି। ମୋ କିଚେନର ଅବସ୍ଥା ନାହିଁ। ଏ ଅବସ୍ଥା କ'ଣ ହେଇଛି, ମୁଁ କୋଉଠୁ ସଫା କରିବି ଜାଣିପାରୁନି। ଘର ସାରା ଧୂଳି, ଫ୍ରିଜରେ ଧୂଳି ହେଇଥିଲା ଯେ ମେସିନ୍ ଲଗେଇକି ସଫା କରିବା ଚାଲିଛି। ଇଏ ସଫା ତ ଗଡରେଜଟା ଏପଟେ ଥିଲା, ସେପଟ କରିକି ଏ ଗେଟ୍ଟା ଖୋଲି ଦିଆ ହେଲା। ଏ ଚେୟାର ଗୁଡ଼ା ଭଲସେ ଧୋଇଛ? ଚେୟାର ଗୁଡ଼ା ଧୋଇଛ?
ସବୁ ହେଇଛି।
ବସିକି ଖାଇବା ଚାଲିଛି। ତାଳ ଦେଖାଯାଉନ।
ଅନା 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 ଅନା, ଦେଖ ଦେଖ ଦେଖ
ଇଏ ତାଳ କାଟୁଛନ୍ତି, ସିଏ ତାଳ କାଟୁଛନ୍ତି, ତାଙ୍କ ସ୍ତ୍ରୀ ସେଠି ଖାଉଛନ୍ତି। ମୁଁ ଏଇଠି କ୍ୟାମେରା କରୁଛି, ମୁଁ ବି ଖାଉଛି ପଛରେ। ମୋ ପୁଅ ଖାଉଛି। आ जाओ ना, खाना नहीं पसंद नहीं है, पसंद नहीं है, पसंद नहीं है, तो कोई बात नहीं।
ଭାଇ, आजा, खत्म हो जाएगा फिर।
ମତେ ଟିକେ କାଢିକି ଦଉନ।
ତୁ ସବୁ ଖିଆ ଶିଖିଛୁ ନା?
ଏଇଟା ହାତ ପଶୁନି, ଏଇଟା ମାନେ ହେଇନି ଭଲସେ।
ପଶିବ କେମିତି?
ଜୁଲି ଖାଇ ଶିଖିନି ଆକୁ।
ହୁଁ, ଧର।
ଖାଆନି, ଶିଖିନି ଖାଉ।
ହଁ, ମୁଁ ହାତ ପୁରେଇ ନ ଖାଇପାରିବି।
ଗାଁରେ ଖାଇଥିଲୁ ନା ତୁ? ବା ପାଣି ତ ସବୁ କାଢି ପକଉଛୁ, ଖାଇଲୁ କଣ? ଚାଲିଗଲା, ହାତ ପୁରେଇ ଖାଇଦଉଛୁ।
ମୁଁ ଏମିତି ଖାଇପାରିବି
କଣ ଫୋପାଡ଼ି ଦେ। ଦେଖିଲୁ, ସେ ପାଣି ଦେଖିଲାଣି, ପାଣି ଦେଖିଲାଣି, ପାଣି କମ ଚଲେଇ ଟୋକା ଖାଉଥିଲା ଠିକ ପା।
ନା। ପାନା।
ଚାଲ, ଆଇଲେ ସେ। ଧୋ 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 ଧୋ, ମୋବାଇଲ କାଟେ ମୁଁ ଦିଟା।
ବନ୍ଦ କର, ବନ୍ଦ କର।
ଆମ ମାଟା ଯେତେବେଳେ ଆଇଲେ, କହିଲେ ମୁଁ ଭାତ ବନେଇଦେମି, ବାହାରୁ ଖାଇବାନି, ମୁଁ ଭାତ ବନେଇ ଦଉଛି। ଆଉ ନାଡ଼ି, ଟମାଟୋ, ଆଳୁ ମାଗିକି ନେଇ ଆଇଲେ। କହିଲେ ମୁଁ ବନେଇମି, ମୁଁ ଖାଇଦେମି, ୟାକୁ ବନେଇଦେମି, ତମେ ଖାଇଦବ। ମୁଁ ହଉ ଠିକ ଅଛି। ଲୋକ ଏମିତି ବେଳ ପରିସ୍ଥିତି ପଡ଼ିଲା, ରାତି 10ଟା ହେଲାଣି, ଭାତ ବସେଇଥିଲା। ତାର କ'ଣ ଆମ ଘରେ ସଫାସଫି କାମ କରୁଥିଲୁ, ଯାଉ ହେଇଗଲା ଭାତ। ଆଉ କହିଲା ଆଉ ହବନି, ତମେ ମଗେଇ ଦିଅ ଅନଲାଇନରୁ।
ମୁଁ ମଗେଇଛି, ତମେ କହିଲ ମଗେଇଦବ ନା।
ଆଉ ମୁଁ ମଗେଇଦବ, ରାତି 10ଟା ହେଲାଣି, କ'ଣ ବନେଇବ ଆଉ? ସବୁ ଥକା ହେଇଗଲାଣି ବା, ଖାଇଦିଅ ଖାଇଦିଅ।
ତୋ ପାଇଁ ଗୁଲାବଜାମୁନ ଆଣିଛି ଦେଖ।
ମିଠା ହେଇଛି, ସୁଇଟ୍।
ଏଇ ଗୁଲାବଜାମୁନ, ଗୁଲାବଜାମୁନ କିଏ ଖାଇବ? ସେଟା ଚଟନି।